ପ୍ରବଳ ବର୍ଷାର ମୁକାବିଲା ପାଇଁ ରାଜଧାନୀରେ ବିଏମ୍ସି ପକ୍ଷରୁ ଜୋରଦାର ପ୍ରସ୍ତୁତି। ସହରାଞ୍ଚଳରେ ବର୍ଷା ମୁକାବିଲା ପାଇଁ ଏସ୍ଓପି ଜାରି କରାଯାଇଛି। ଜଳବନ୍ଦୀ ଜନିତ ସମସ୍ୟାର ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ପମ୍ପ ରଖାଯିବା ସହିତ ସମସ୍ତ ମୁଖ୍ୟ ଡ୍ରେନ୍ ଏବଂ ଛୋଟ ଡ୍ରେନ୍ଗୁଡ଼ିକୁ ସଫା କରାଯାଇଛି। ଜଳବନ୍ଦୀ ଆଶଙ୍କା ଥିବା 27ଟି ସମ୍ବେଦନଶୀଳ ସ୍ଥାନକୁ ବିଏମ୍ସି ପକ୍ଷରୁ ଚିହ୍ନଟ କରାଯାଇଛି। ଜଳ ନିଷ୍କାସନରେ ଯେଭଳି କୌଣସି ବାଧା ସୃଷ୍ଟି ନ ହେବ, ସେ ନେଇ ପଦକ୍ଷେପ ନେବାକୁ କୁହାଯାଇଛି। ଯଦି ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ବା କୌଣସି ସମସ୍ୟା ଦେଖାଦିଏ, ତେବେ ତୁରନ୍ତ 0674 243 1253 ଏହି ନମ୍ବର ଏବଂ ଟୋଲ୍ ଫ୍ରି ନମ୍ବର 1800 345 0061ରେ ଫୋନ୍ କରିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଏହି ଦୁଇଟି ନମ୍ବର 24 ଘଣ୍ଟା ଖୋଲା ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି, ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି, ସମ୍ଭାବ୍ୟ ଜଳବନ୍ଦୀ ସ୍ଥିତି ମଧ୍ୟ ଉପୁଜିପାରେ। ଏବଂ ଯଦି ଆମେ ଭୁବନେଶ୍ୱର କଥା କହିବା, ଯେଉଁ ତଳିଆ ଅଞ୍ଚଳଗୁଡ଼ିକ ରହିଛି ଅନେକ ସ୍ଥାନରେ ସେଠାରେ ଜଳବନ୍ଦୀ ସ୍ଥିତି ମଧ୍ୟ ଉପୁଜିପାରେ। ତେଣୁ ପ୍ରବଳ ବର୍ଷାର ମୁକାବିଲା ପାଇଁ କିଭଳି ଭାବରେ ପ୍ରସ୍ତୁତି କରିଛି ବିଏମ୍ସି, ଚିନ୍ମୟ?
ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ମୌସୁମୀ ଜନିତ ଯେଉଁ ବର୍ଷା ହେଉଛି, ତାର ପ୍ରଭାବ ଦେଖିବାକୁ ମିଳିଲାଣି। ତାପରେ ଯେଉଁ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ମଧ୍ୟ ଆସ୍ତେ ଆସ୍ତେ ତୀବ୍ରତା ଆଡ଼କୁ ଯାଉଛି। ତ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଆମେ ଦେଖିବା ବର୍ଷାର ପରିମାଣ ବଢ଼ିବ। ତ ନିହାତି ରୂପରେ ଯେଉଁ 9ଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯଦି କହିବା 13ରୁ ଅଧିକ ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ବର୍ଷାର ପରିମାଣ ଆଜିଠାରୁ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଏ ନେଇ ଯେଉଁ ଏସ୍ଆର୍ସି ଅଛନ୍ତି, ଏସ୍ଆର୍ସି ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। କାରଣ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଜାଗାକୁ ଅଣାଯାଇପାରିବ, ସେମାନେ କେମିତି ଉପର ଯେଉଁ ଜାଗା ରହିଛି, ଉଚ୍ଚା ସ୍ଥାନ ରହିଛି, ଉଚ୍ଚା ସ୍ଥାନକୁ ଆସିପାରିବେ, ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱର ମଧ୍ୟ ଏଇ ଯେଉଁ ବର୍ଷା ସମସ୍ୟାକୁ ନେଇ, ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯେଉଁ ପ୍ରଥମ 2 ଦିନ ଯଦି ମୁଖ୍ୟତଃ ଦେଖିବା, ଯଦି ଏଇ 2 ଦିନ ପ୍ରଭାବ ଅଧିକ ରହିବ, ଅଧିକରୁ ଅଧିକ ପରିମାଣର ବର୍ଷା ହେବ, ତ ନିହାତି ରୂପରେ ଭୁବନେଶ୍ୱରର ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, ପାଖାପାଖି 27ଟି ଅଞ୍ଚଳ ଆମେ ଯେଉଁଭଳି ଭାବରେ ଜାଣିଛେ, ନୟାପଲ୍ଲୀ ବେହେରା ସାହି କଥା କୁହନ୍ତୁ, ଖଣ୍ଡଗିରି କଥା କୁହନ୍ତୁ, ଯେଉଁ ମଲ୍ଲିକ କମ୍ପ୍ଲେକ୍ସ ପାଖରେ ଯେଉଁଠିକି ପ୍ରାୟ ସମୟର ଯେଉଁ ଦେଖେ ଆମେ ଦେଖିଛେ କି ପାଣି ଅଳ୍ପ ବର୍ଷାରେ ମଧ୍ୟ ସେଠାରେ ପାଣି ଜମି ଯାଇଥାଏ। ତ ସେଟାକୁ କେମିତି ଗୁରୁତ୍ୱର ସହିତ ନିଆଯିବ, ସେଠି କେମିତି ପାଣି ନିଷ୍କାସନ କରାଯିବ, ସେଠି କୌଣସି ଅସୁବିଧା ହେଲେ କେମିତି ଲୋକମାନଙ୍କୁ ସହାୟତା ଯୋଗାଯାଇପାରିବ, ସେଥିପାଇଁ ବିଏମ୍ସି ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି ବୋଲି ଆମେ କହିପାରିବା। ତା ସହିତ ଯେଉଁ ପାଖାପାଖି 12ଟି ପାଖାପାଖି ଯଦି ନ୍ୟାଚୁରାଲ ଡ୍ରେନ୍ ଯେଉଁ କଥା କହିବା, ତାର ସଫେଇ କାର୍ଯ୍ୟକୁ ମଧ୍ୟ ବିଏମ୍ସି ତ୍ୱରାନ୍ୱିତ କରାଯାଇଛି। ତା ସହିତ ଯେଉଁ ବଡ଼ ବଡ଼ ଡ୍ରେନେଜ୍ ଗୁଡ଼ିକ ରହିଛି, ସେ ଡ୍ରେନେଜ୍ ଗୁଡ଼ିକ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଡ୍ରେନ୍କୁ ଭଲସେ ସଫା କରାଯାଇଛି। ପାଣି ନିଷ୍କାସନ କରିବା କ୍ଷେତ୍ରରେ କେମିତି ବାଧା ନ ଉପୁଜେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଆମେ କହିପାରିବା। ମୁଖ୍ୟତଃ 27ଟି ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, ତା ଉପରେ ଫୋକସ୍ କରାଯାଇଛି। ପାଣି ନିଷ୍କାସନ ପାଇଁ ପଣ୍ଟ୍ରୋଲ ଯେଉଁ ପମ୍ପ ରହିବ, ସେ ପମ୍ପରେ ଯେଉଁ କର୍ମଚାରୀମାନେ ରହିବେ ସେମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି, ସେମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି। ତେବେ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପେ ବିଏମ୍ସି ତରଫରୁ ପ୍ରସ୍ତୁତି ଶେଷ ହୋଇଛି ଏବଂ ଯଦି କହିବା ଏସ୍ଆର୍ସିଙ୍କ ତରଫରୁ, ଏସ୍ଆର୍ସି ଯେହେତୁ ଜିଲ୍ଲାପାଳମାନଙ୍କୁ କହିଛନ୍ତି, ତାଙ୍କ ତରଫରୁ ଯଦି ଆମେ ଦେଖିବା ସବୁ ପ୍ରକାର କାମ କୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ତତ୍ପର ପ୍ରକାଶ କରିଛନ୍ତି। ତ ବଡ଼ କଥା ହେଉଛି ବର୍ଷା ତ ହେବ, ବର୍ଷା ପରେ ମୁଖ୍ୟତଃ ପାଣି ସମସ୍ୟା ଗୋଟେ ରହିବ। ପାଣି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଜମିବ, ସେଠି କେମିତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସେଠି କେମିତି ଲୋକମାନେ ମୌଳିକ ସୁବିଧା ପାଇପାରିବେ, ସେ ନେଇ ଉଭୟ ଜିଲ୍ଲା ପ୍ରଶାସନ ଠୁ ଆରମ୍ଭ କରି ଆମେ ଯଦି କହିବା ଭୁବନେଶ୍ୱର ବିଏମ୍ସି ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇ ଅଛନ୍ତି ବୋଲି ଆମେ କହିପାରିବା। ଆଉ ବର୍ଷା ଯଦି କଥା ଆମେ କହିବା, ଆଜିଠାରୁ ଆରମ୍ଭ ହେବ ଏବଂ ମୁଖ୍ୟତଃ ପ୍ରଥମ 2 ଦିନ ଯଦି ଆମେ ଦେଖିବା, ପ୍ରଥମ 2 ଦିନ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ ଏବଂ ତାପରେ ଆସ୍ତେ ଆସ୍ତେ କମିବ। ଯଦି 10 ତାରିଖ କଥାରୁ ଆମେ କହିବା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି 12 ଆଉ 14 ତାରିଖ ଭିତରେ ଯେଉଁ 2 ଦିନ ଭିତରେ ଦେଖିବା, ସେଠି ମଧ୍ୟ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର ସହିତ ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିପାରିବା, ପୁରୀ ଜିଲ୍ଲା କଥା କହିବା, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତ ମୁଖ୍ୟତଃ ସମସ୍ତେ ଘରେ ରହିବାକୁ ଅନୁରୋଧ କରାଯାଇଛି। ଏମିତି ବି ରାଜ୍ୟରେ ଲକଡାଉନ୍ ବର୍ତ୍ତମାନ ଚାଲିଛି, ଯେଉଁମାନେ ଅତି ଆବଶ୍ୟକ କାମ ଯାହାର ନାହିଁ, ଯେଉଁମାନଙ୍କର କୌଣସି ଆବଶ୍ୟକୀୟ କାର୍ଯ୍ୟରେ ନିୟୋଜିତ ହେଉନାହାନ୍ତି, କାର୍ଯ୍ୟ ଦକ୍ଷତା ଦେଖାଉନାହାନ୍ତି, ତ ସେମାନେ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, ଅନୁରୋଧ କରାଯାଇଛି ରାଜ୍ୟବାସୀଙ୍କୁ। ଏସ୍ଆର୍ସିଙ୍କ ତରଫରୁ ଅନୁରୋଧ କରାଯାଇଛି, ତା ସହିତ ବିଏମ୍ସି ତରଫରୁ ମଧ୍ୟ ସେ ସମାନ ଅନୁରୋଧ କରାଯାଇଛି ରାଜଧାନୀ ବାସିନ୍ଦାକୁ। ତ ଆମେ ଯଦି କହିପାରିବା, ବର୍ଷା ତ ହେବ ନିହାତି। ମୌସୁମୀ ମଧ୍ୟ ଯଦି ଦେଖିବା, ମୌସୁମୀ ମଧ୍ୟ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିସାରିଲାଣି ଅଲରେଡ଼ି।
ଆପଣ କହୁଛନ୍ତି ପ୍ରବଳ ବର୍ଷା ହେବ ଏବଂ ଏହାର କେମିତି ମୁକାବିଲା କରାଯିବ ସେଥିପାଇଁ ଏବଂ ରାଜଧାନୀରେ କିଭଳି ଭାବରେ ସହରାଞ୍ଚଳରେ ବର୍ଷା ମୁକାବିଲା ପାଇଁ ଯେଉଁ ଏସ୍ଓପି ଜାରି କରାଯାଇଛି, ପ୍ରବଳ ବର୍ଷା ମୁକାବିଲା ପାଇଁ ରାଜଧାନୀରେ ବିଏମ୍ସି ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।